ଜୟ ଜଗନ୍ନାଥ। ଆଜି ଗୋଟିଏ ସୁନ୍ଦର ପ୍ରସଙ୍ଗ ଆଲୋଚନା କରିବା। ଗୁଡ଼ାଏ ବିଦ୍ୟାର୍ଥୀ ଚିନ୍ତନ କରନ୍ତି ଯେ ବର୍ତ୍ତମାନ ଯୁଗରେ ବିଭିନ୍ନ ପ୍ରକାର ମାଧ୍ୟମ ବାହାରିଲାଣି, ଅର୍ଥାତ୍ ପାଠ ପଢ଼ିବା ପାଇଁ ନୋଟବୁକ୍ ବା ବିଭିନ୍ନ ପ୍ରକାର ମେଟେରିଆଲ ବା ବିଭିନ୍ନ ପ୍ରକାର ସାମଗ୍ରୀ ବା ବିଭିନ୍ନ ପ୍ରକାର ଭାବରେ ଉପାଦେୟ ପୁସ୍ତକ ମଧ୍ୟ ମିଳିଲାଣି, ଯାହାକୁ ଆମେ ପଠନ ପାଠନ କରି ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିପାରିବା। କିନ୍ତୁ ଏକଥା ନିରାଟ ସତ, ଯେତେ ସାଧନ ରହିଥିଲେ ମଧ୍ୟ ଯୁଗେ ଯୁଗେ ଗୁରୁର ଭୂମିକା ଅପରିହାର୍ଯ୍ୟ। ପ୍ରତି କ୍ଷେତ୍ରରେ ଗୁରୁର ଆବଶ୍ୟକତା ରହିଛି। ଆମ ପାଖରେ ଯେତେ ସାଧନ ଥିଲେ ମଧ୍ୟ ବିନା ଗୁରୁରେ ଆଗକୁ କେବେ ବି ଯାଇ ହେବ ନାହିଁ, ଏକଥା ଧ୍ରୁବ ସତ୍ୟ। ଏଣୁ ଗୁରୁମାନଙ୍କୁ ସମ୍ମାନ ଦେଇ ସମ୍ପୂର୍ଣ୍ଣ ରୂପରେ ଗୁରୁମାନଙ୍କ ଠାରୁ ବିଦ୍ୟା ହାସଲ କରିବାକୁ ହୁଏ। ଡାକ୍ତରୀ ବିଦ୍ୟା କୁହ କି ଶିକାର ବିଦ୍ୟା କୁହ କିମ୍ବା ଯେକୌଣସି ବିଦ୍ୟା କୁହ, ପ୍ରତି ବିଦ୍ୟାର ଏକ ପ୍ରାକ୍ଟିକାଲ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେ ଶୈକ୍ଷଣିକ ଧାରା ରହିଛି, ଯାହା ଆମେ ପୁସ୍ତକରୁ ସିନା ସମ୍ପୂର୍ଣ୍ଣ ଥିଓରି ବା ପଠନଗତ ସୂତ୍ର ପ୍ରାପ୍ତ କରିପାରିବା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୁରୁ ନିହାତି ଆବଶ୍ୟକ। ଗୁରୁର ଭୂମିକା ଅପରିହାର୍ଯ୍ୟ। ଯେତେ ବଳବାନ ବ୍ୟକ୍ତି ହେଉନା କାହିଁକି, ଯେତେ ପହିଲମାନ ହେଉନା କାହିଁକି, ଯେତେ ବଡି ବିଲ୍ଡର ହେଉନା କାହିଁକି, ଯଦି ସିଏ ହାତରେ କେବଳ ଗୁଳି, ବନ୍ଧୁକରେ ଯାହା ପଡ଼େ ସେଇ ଗୁଳିକୁ ଧରି ଯଦି ହାତରେ ସିଏ ବାଘ, ଭାଲୁ ଇତ୍ୟାଦି ହିଂସ୍ର ପଶୁମାନଙ୍କୁ ଫୋପାଡ଼ି ଦିଏ, ନିକ୍ଷେପ କରେ, ସେମାନେ କ'ଣ ସେଥିରେ ଆଘାତ ହେବେ, ବ୍ୟାଘାତ ହେବେ, ରକ୍ତାକ୍ତ ହେବେ, କ୍ଷତାକ୍ତ ହେବେ, ମୃତ୍ୟୁବରଣ କରିବେ? ନା ନା, ଅସମ୍ଭବ, ଇମ୍ପସିବୁଲ ମ୍ୟାଟର। କିନ୍ତୁ ସେଇ କ୍ଷୁଦ୍ରାତି କ୍ଷୁଦ୍ର ଗୁଳି ଯେତେବେଳେ ବନ୍ଧୁକରେ ପଡ଼େ ଏବଂ ଉଚିତ ଢଙ୍ଗରେ ଯେତେବେଳେ ତାକୁ ଚାଳନ କରାଯାଏ, ତେବେ ସେଇ ଗୁଳି ଯାହାକି ବହୁତ ପହିଲମାନ ବ୍ୟକ୍ତି ତାକୁ ହାତରେ ଧରି ମାରିଲେ ସୁଦ୍ଧା ହିଂସ୍ର ପ୍ରାଣୀମାନଙ୍କର କିଛି ବି କ୍ଷତ ବିକ୍ଷତ ହେଉନଥିଲା, ସେଇ କ୍ଷୁଦ୍ରାତି କ୍ଷୁଦ୍ର ଗୁଳି ଯେତେବେଳେ ବନ୍ଧୁକରେ ପଡ଼େ, ସେତେବେଳେ ସେ ବନ୍ଧୁକର ପ୍ରଭାବରେ ସେ ହିଂସ୍ର ଜନ୍ତୁମାନେ ସମ୍ପୂର୍ଣ୍ଣ ଭାବରେ ବିନାଶ ହେଇଯାଆନ୍ତି। ବାସ୍, ସେହିପରି ପୁସ୍ତକରେ ଯେଉଁ ଶବ୍ଦ ଅଛି, ଯେଉଁ ୱାର୍ଡ ଅଛି, ଯେଉଁ ପଦ ଅଛି, ଯେଉଁ ଜ୍ଞାନ ଅଛି, ସେଗୁଡ଼ିକ ଗୁଳି ପରି, ଶିକ୍ଷକର ହୃଦୟ ସମ୍ପୂର୍ଣ୍ଣ ବନ୍ଧୁକ ପରି। ଯେତେବେଳେ ସେଇ ପଦ ରୂପକ, ୱାର୍ଡ ରୂପକ, ଶିକ୍ଷା ରୂପକ, ଥିଓରି ରୂପକ ଗୁଳି ଯେତେବେଳେ ଶିକ୍ଷକର ହୃଦୟ ରୂପକ ବନ୍ଧୁକରେ ପଡ଼େ ଆଉ ମୁଖାରବିନ୍ଦରୁ ସେଇ ବାଣୀ ରୂପକ ଗୁଳି ଛୁଟିଯାଏ, ସେତେବେଳେ ସମ୍ପୂର୍ଣ୍ଣ ରୂପରେ ବିଦ୍ୟାର୍ଥୀ ମନରେ ଥିବା ଡାଉଟ ବା ସନ୍ଦେହ ରୂପକ ବାଘ, ଭାଲୁ ଇତ୍ୟାଦି ଦୂର ହେଇଯାଆନ୍ତି, ଅର୍ଥାତ୍ ଡାଉଟ କ୍ଲିୟର ହେଇଯାଏ, ସନ୍ଦେହ ଦୂର ହେଇଯାଏ। ଏଇଥିପାଇଁ ଗୁରୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୁନଶ୍ଚ ପିଲାମାନେ ଧ୍ୟାନ ଦିଅ, ପ୍ରତି କ୍ଷେତ୍ରରେ ସଫଳତା ପାଇବା ପାଇଁ ମନରେ ଦୃଢ଼ ବିଶ୍ୱାସ ଦରକାର। ବିଶ୍ୱାସ ଫଳଦାୟକ। ଯାହା ପାଖରେ ବିଶ୍ୱାସ ଯେତିକି, ଯାହା ପାଖରେ ଆତ୍ମବିଶ୍ୱାସ ଯେତିକି, ସେଲ୍ଫ କନଫିଡେନ୍ସ ଯେତିକି, ସେ ସଫଳତାର ସିଡ଼ିରେ ସେତିକି ସେତିକି ଚଢ଼ିପାରେ। ପ୍ରଶ୍ନ ଉଠେ, ଏଇ ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ କିପରି ହେବ? ଏଇ ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ଗୁରୁଙ୍କ ଦ୍ୱାରା ହିଁ ସମ୍ଭବ। ଗୁରୁ ତାକୁ ବତେଇବେ, ଗୁରୁ ତାକୁ ଶିଖେଇବେ, ଗୁରୁ ସେ ବିଷୟରେ କହିବେ। ଯେତିକି ଯେତିକି ଗୁରୁଙ୍କ ମୁଖାରବିନ୍ଦରୁ ସେଇ ସମ୍ପର୍କରେ ସିଏ ଶୁଣିବ, ସେତିକି ସେତିକି ଉକ୍ତ ବିଷୟ ପ୍ରତି ତାର ବିଶ୍ୱାସ ଜାଗ୍ରତ ହେବ। ସେଇ ବିଶ୍ୱାସ ଦିନେ ତାକୁ ସଫଳତାର ଶୀର୍ଷ ଦେଶକୁ ନେଇ ପହଞ୍ଚାଇ ଦେବ। ଗୋଟିଏ ବିରାଟ କାୟ ହାତୀକୁ ଜଣେ ମାହୁନ୍ତ ଗୋଟିଏ ଗଛରେ ଗୋଟେ ଛୋଟିଆ ସୂତା ଦ୍ୱାରା ତା ପାଦକୁ ବାନ୍ଧି ରଖିଥିଲା। ଜଣେ ବ୍ୟକ୍ତି ପଚାରିଲା, ଯୋଉ ବିଶାଳକାୟ ହାତୀ ଲୁହାର ଶିକୁଳିକୁ ମଧ୍ୟ ଛିଡ଼ାଇ ଦିଏ, ଆପଣ ତାକୁ ଛୋଟିଆ ସୂତାରେ ବାନ୍ଧିକି ରଖିଛନ୍ତି, କେମିତି ସମ୍ଭବ କେମିତି? ସେତେବେଳେ ମାଲିକ କହିଲା, ଯେତେବେଳେ ହାତୀ ଛୋଟ ଥିଲା ସେତେବେଳେ ତାକୁ ଛୋଟିଆ ସୂତାରେ ବନ୍ଧନ କରାଯାଇଥିଲା, ଯଦ୍ୱାରା କି ସିଏ କୌଣସି ଆଡ଼େ ଯାଇପାରୁନଥିଲା। ବାସ୍, ତା ମନରେ ସେ ପିଲାଦିନରୁ ଧାରଣା ରହିଯାଇଛି ଯେ ଏଇ ସୂତାକୁ ମୁଁ ଛିଡ଼େଇ ପାରିବି ନାହିଁ। ଏଣୁ ବଡ଼ ହେଲା ପରେ ମଧ୍ୟ ସେଇ ଭ୍ରମ ଧାରଣା ରହିଯାଇଛି। ତା ପାଖରେ ଅତୁଳିତ ବଳ ଥିଲେ ମଧ୍ୟ, ଅତୁଳିତ ବଳ ଥିଲେ ମଧ୍ୟ ସେ ବିଶ୍ୱାସ କରିଦେଇଛି ଯେ ଏ ଦଉଡ଼ିକୁ ମୁଁ ଛିଡ଼େଇ ପାରିବି ନାହିଁ। ଯଦି ବା ଲୁହା ଶିକୁଳିକୁ ଛିଡ଼େଇବାର ଶକ୍ତି ତା ପାଖରେ ଅଛି, ତଥାପି ନ୍ୟୁନ ମନୋଭାବ ଦ୍ୱାରା, ବିଶ୍ୱାସ ନ ହେବା ଦ୍ୱାରା, ସେଲ୍ଫ କନଫିଡେନ୍ସ ନଥିବା ଦ୍ୱାରା ହାତୀ ମଧ୍ୟ ଛୋଟିଆ ଦଉଡ଼ି ସାମ୍ନାରେ ପରାଜୟର ବଶତା ସ୍ୱୀକାର କରୁଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ମନରେ ଯେତେବେଳେ ଆମେ ଅବିଶ୍ୱାସର ଧାରା ପ୍ରବାହିତ କରିବା, ସଫଳତା ଆମଠାରୁ ବେଶ ବେଶ ଦୂରକୁ ଚାଲିଯାଆନ୍ତି। କିନ୍ତୁ ଯେତେବେଳେ ଆମେ ଗୁରୁଙ୍କର କଥା ଶୁଣି ହୃଦୟରେ ବିଶ୍ୱାସ ଆଣିବା, ତ ଧୀରେ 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 ଆମେ ଆଗକୁ ନିଶ୍ଚିତ ଭାବରେ ଯାଇପାରିବା। ଏ ବିଶ୍ୱାସ ହିଁ ସବୁକିଛି, ଯେଉଁ ବିଶ୍ୱାସ ଆମେ ଗୁରୁଙ୍କ ଠାରୁ ହିଁ ପ୍ରାପ୍ତ କରିଥାଉ। ଧ୍ୟାନ ଦିଅ ପିଲାମାନେ, ପ୍ରକୃତରେ ସଂସ୍କୃତରେ ଗୋଟିଏ କଥା ଅଛି, ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। ଗୁରୁଙ୍କ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୁଏ? ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା ତାଙ୍କଠାରୁ ବିଶ୍ୱାସ ମିଳେ। ଏହି ବିଶ୍ୱାସ ଆମକୁ ଆଗକୁ ଯିବାକୁ ପ୍ରେରଣା ଦିଏ। ତେବେ ଏଥିରୁ ଆମେ ଶିକ୍ଷା କଲେ ଯେ ପ୍ରକୃତରେ ଗୁରୁମାନଙ୍କର ଭୂମିକା କ'ଣ। ଏଇଥିପାଇଁ ଆମେ ଗୁରୁଙ୍କ ଉପରେ ବିଶ୍ୱାସ ରଖିବା ଅତି ଆବଶ୍ୟକ। ଥରେ ଶଙ୍କରାଚାର୍ଯ୍ୟ ତାଙ୍କର ଗୋଟିଏ ଶିଷ୍ୟକୁ ଗଙ୍ଗା କୂଳର ଏପଟେ ଥାଇ ଡାକିଲେ ଯେ ତୁମେ ଶୀଘ୍ର ମୋ ନିକଟକୁ ଚାଲି ଆସ। ଅନେକ ଶିଷ୍ୟ ଥିଲେ ସେପଟେ, କିନ୍ତୁ ସମସ୍ତଙ୍କ ମନର ଅବିଶ୍ୱାସ ଥିଲା ଗୁରୁଙ୍କ ପ୍ରତି ଯେ କୌଣସି ମାଧ୍ୟମ ନାହିଁ, ଡଙ୍ଗା ନାହିଁ, ଆମେ ଗଙ୍ଗାକୁ ପାର ହେବୁ କେମିତି, ବୁଡ଼ିଯିବୁ। କିନ୍ତୁ ଗୋଟିଏ ଶିଷ୍ୟ ଥିଲା, ଗୁରୁଙ୍କ କଥାରେ ପ୍ରଚୁର ପ୍ରଚଣ୍ଡ ପ୍ରବଳ ବିଶ୍ୱାସ ଥିଲା। ଜାଣିଲେ ଗୁରୁଦେବ କେବେ ଏପରି କହିବେ ନାହିଁ, ନିଶ୍ଚୟ ତାର କିଛି ବ୍ୟବସ୍ଥା କରିଥିବେ। ଗୁରୁଙ୍କର ବାଣୀରେ କଥାରେ ଭରସା ରଖି ତାଙ୍କ କଥାକୁ ଏକାଗ୍ର ଚିତ୍ତରେ ଶୁଣି ସେ ଗଙ୍ଗାକୁ ଯେମିତି ଉଲ୍ଲଙ୍ଘନ କରିବାକୁ, ଅର୍ଥାତ୍ ପାର ହେବାକୁ, ଅର୍ଥାତ୍ ଅତିକ୍ରମ କରିବାକୁ ଆରମ୍ଭ କଲା, ସେତେବେଳେ ଗଙ୍ଗାର ପ୍ରତ୍ୟେକ, ଯେତେବେଳେ ସେ ଗଙ୍ଗାରେ ପାଦ ପକେଇ ପକେଇ ଚାଲିଲା, ତାର ପ୍ରତି ପାଦରେ ଗୋଟିଏ ଗୋଟିଏ ପଦ୍ମ ଫୁଟି ଚାଲିଲା ଏବଂ ସେଇ ପଦ୍ମ ଉପରେ ପାଦ ପକାଇ ପକାଇ ସେ ଆସି ଗୁରୁଙ୍କ ପାଖରେ ଏପଟ କୂଳରେ ଗଙ୍ଗା କୂଳରେ ପହଞ୍ଚିଗଲା। ସେଇଦିନ ଠାରୁ ସେଇ ଶିଷ୍ୟଟିର ନାମ ଶଙ୍କରାଚାର୍ଯ୍ୟ ରଖିଲେ ପଦ୍ମପାଦାଚାର୍ଯ୍ୟ, ଯିଏକି ଶଙ୍କରାଚାର୍ଯ୍ୟଙ୍କର ଏକ ମୁଖ୍ୟ ଏବଂ ପ୍ରଥମ ଶିଷ୍ୟ ଥିଲେ। ଏଇ କଥାରୁ ଜଣାପଡ଼ୁଛି ଭକ୍ତି ଦ୍ୱାରା, ବିଶ୍ୱାସ ଦ୍ୱାରା କ'ଣ ନ ହୁଏ। ଏହିପରି ଅନେକ କଥା ଅଛି। ପିଲାମାନେ, ଗୁରୁଙ୍କର ମୁଖାରବିନ୍ଦର ବାଣୀକୁ ବିଶ୍ୱାସ କର ଏବଂ ସମ୍ପୂର୍ଣ୍ଣ ରୂପରେ ସତ୍ପଥରେ ଆଗକୁ ଚାଲ। ତୁମେ ହିଁ ଦେଶର ଜାତିର ମଉଡ଼ମଣି ଅଟ। ତୁମେ ହିଁ ସମ୍ପୂର୍ଣ୍ଣ ରୂପରେ ଦେଶ ପାଇଁ, ପରିବାର ପାଇଁ କିଛି କରିପାରିବ। ତୁମ ପାଖରେ ସେଇ ଆତ୍ମଶକ୍ତି ରହିଛି। ହାର ନାହିଁ, ଡର ନାହିଁ, ପଛକୁ ଫେର ନାହିଁ, ଆଗକୁ ଚାଲ ପିଲାମାନେ। ଭଗବାନ ତୁମକୁ ନିଶ୍ଚୟ ସହାୟ ହେବେ। ଜୟ ଜଗନ୍ନାଥ। ଧନ୍ୟବାଦ।